ମେଣ୍ଢା ଉଦ୍ଧାର କରିବା ପାଇଁ ପହଞ୍ଚିଲା ମାର୍ଶାଘାଇ ଅଗ୍ନିଶମ ବାହିନୀ। ଏ ହେଉଛି ମାର୍ଶାଘାଇ ଲକର ଦୃଶ୍ୟ। ବିପଦପୂର୍ଣ୍ଣ ଅବସ୍ଥାରେ ପୋଲ ବାଡ଼ା। ଆଜି ଯଦି ଗୋଟେ ମେଣ୍ଢା ଗଳି ପଡ଼ିଛି, ଯଦି କୌଣସି ବ୍ୟକ୍ତି ଗଳି ପଡ଼ିଥାନ୍ତା କି ଆଉ କିଛି ଦୁର୍ଘଟଣା ହେଇଥାନ୍ତା, ତା ପାଇଁ ଦାୟୀ କିଏ ରହିଥାନ୍ତା? ଯେତେବେଳେ ଇରିଗେସନ ବିଭାଗର ଏ ରାସ୍ତାଟି ହେଉଛି, କିନ୍ତୁ ଆର ଦାୟିତ୍ୱ ନେବାର ବି ମଧ୍ୟ ଆବଶ୍ୟକ ଅଛି। ଆମେ ସିଧାସଳଖ ଏ ଯେଉଁ ଦୃଶ୍ୟ ଦେଖାଉଛୁ, ମାର୍ଶାଘାଇ ଅଗ୍ନିଶମ ସେବା ମଧ୍ୟ ପହଞ୍ଚିଛି ଏବଂ ମେଣ୍ଢାଟାକୁ ପୁରା ସୁରକ୍ଷିତ ସହ ଉଦ୍ଧାର କରିଛି। ମେଣ୍ଢା ଖାଲିକି ଆମେ ମେଣ୍ଢା କଥା କହିବାନି, ମେଣ୍ଢାର ମଧ୍ୟ ଜୀବନ ଅଛି। ଯଦି ଏଠି ଗୋଟେ ମଣିଷ ପଡ଼ିକି ତା ଜୀବନ ଯାଇଥାଏ, ତା ପାଇଁ ଦାୟୀ କିଏ ରହିବ? ଆଉ ବି ବଡ଼ ପ୍ରଶ୍ନ ଉଠୁଛି, ଆର ତୁରନ୍ତ ମରାମତି କାର୍ଯ୍ୟ କରିବା ଆବଶ୍ୟକ। ଆମେ ଯିବା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିଥିଲା ଆଜି?
ଆମେ 112 ଖବର ପାଇ ତୁରନ୍ତ ଆସି ମେଣ୍ଢାଟିକୁ ଉଦ୍ଧାର କଲୁ।
କେମିତି କ'ଣ, କେତେ ପରିଶ୍ରମ ହେଲା?
ପରିଶ୍ରମ କ'ଣ, ଏଇଟା 20 ଫୁଟ ତଳେ ଅଛି ମେଣ୍ଢାଟି, ତଳରେ ପଡ଼ିଥିଲା। ଏଇଠି ଅଣ୍ଟେ ଖଣ୍ଡେ ପାଣି ହେବ, କାଦୁଅ ରହିବ, କାଦ ଅଛି। ଆମର FM ତାକୁ ପଶି ଉଦ୍ଧାର କଲେ।
ଯଦି ମଣିଷ ପଡ଼ିଥାନ୍ତା, ଆଉ କେତେ କଷ୍ଟ ହେଇଥାନ୍ତା ଉଦ୍ଧାର କରିବାକୁ?
ମଣିଷ ପଡ଼ିଥିଲେ କଷ୍ଟ ତ ଲାଗିଥାନ୍ତା, କିନ୍ତୁ ଆମେ ଟ୍ରେନିଂ କରିଛୁ, ସମସ୍ତେ ଟ୍ରେନିଂ କରିଛୁ, ସବୁ ଜନ ଆଉ ପଶୁ ପକ୍ଷୀମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ହେଇଥାନ୍ତା।
ଯୋଉ ଦୁର୍ଘଟଣା ଘଟିଛି, ଅନୁଭବ କରୁଛନ୍ତି ଫିଲ୍ଡ ଉପରେ କ'ଣ ପାଇଁ? ସେ ବାଡ଼ା ପାଇଁ ନା ଆଉ କିଛି?
ଯେହେତୁ ଏଇଟା ମେନ୍ ରୋଡ଼, ମେନ୍ ରୋଡ଼ରୁ ତାର ଯେଉଁ ପୋଲର ବାଡ଼ା ସେଟା ଭାଙ୍ଗି ଯାଇଛି, କିଛି ସପୋର୍ଟ ନାହିଁ, ଯାହାଫଳରେ ମେଣ୍ଢାଟି ଯିବା ଅବସ୍ଥାରେ ଗାଡ଼ି ଆସିବା ରାସ୍ତାରେ ସେ କେମିତି ଲୋକ ଚଢ଼ିଛନ୍ତି କିମ୍ବା କର୍ମଚାରୀ 20 ଫୁଟ ତଳକୁ ପଡ଼ିଥିଲା।
20 ଫୁଟ ତଳୁ ଉଦ୍ଧାର ହେଇଛି ମେଣ୍ଢା। ଆଉ ଦେଖିବାର ବାକି ରହିଲା, ଜଳ ସମ୍ପଦ ବିଭାଗ, ଇରିଗେସନ ବିଭାଗ କେବେ ଏ ବାଡ଼କୁ କରୁଛନ୍ତି ମରାମତି, ନା ଆଉ କା ଜୀବନ ନେବା ପାଇଁ ଏ ଫାଶ ହେଇ ରହିବନି ତ? କେନ୍ଦ୍ରାପଡ଼ା ମନୋଜ କୁମାର ଦାସ, ରିପୋର୍ଟ, ଓଡ଼ିଶା।